ନିଟ୍ ପେପର ଲିକ୍ ଘଟଣାରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ଟାର୍ଗେଟ୍। ଧର୍ମେନ୍ଦ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ ମୃଦୁଳା ପ୍ରଧାନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏ ବିକାଶ ଫାଉଣ୍ଡେସନ ଅର୍ଥରେ ଆମେରିକାରେ ଘର କିଣାଯାଇଛି। ସେହି ଘରେ ରହି ଧର୍ମେନ୍ଦ୍ର ପ୍ରଧାନଙ୍କର ଝିଅ ଆଇନର ପାଠ ପଢୁଥିଲେ। ତାଙ୍କର ଲୋକାଲ ଗାର୍ଡିଆନ ଥିଲେ ରାଧାରମଣ, ଯାହାଙ୍କର ସଂସ୍ଥା ହେଉଛି ଏଡୁଟେକ୍। ଏହି ଏଡୁଟେକ୍ ସଂସ୍ଥା ସିବିଏସ୍ଇ ଖାତା ଦେଖୁଥିଲା ବୋଲି ବିଜେଡି ଅଭିଯୋଗ ଆଣିଛି। ଧର୍ମେନ୍ଦ୍ର ପ୍ରଧାନ ଏନେଇ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦଳ ପକ୍ଷରୁ ଦାବି ବି କରାଯାଇଛି। ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମାଲିକାନା ମୃଦୁଳାଙ୍କର ହାତରେ ଅଛି ନା ନାହିଁ? ସେ ଟ୍ରଷ୍ଟର ସମ୍ପତ୍ତି ଆମେରିକାରେ ଅଛି ନା ନାହିଁ? ତାଙ୍କ ଝିଅ ସେଠି ରହି ପାଠ ପଢୁଥିଲେ ନା ନାହିଁ? ଧର୍ମେନ୍ଦ୍ର ପ୍ରଧାନ ତାର ଉତ୍ତର ରଖନ୍ତୁ ବୋଲି ଦାବି କରାଯାଇଛି ଦଳ ପକ୍ଷରୁ। ତେବେ ଏନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଆପଣ ଭାବନ୍ତୁ, ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମାଲିକାନା ମୃଦୁଳା ପ୍ରଧାନଙ୍କ ହାତରେ ଅଛି କି ନା, ତା ଉତ୍ତର କଣ ଧର୍ମେନ୍ଦ୍ର ପ୍ରଧାନ ଦେବେ ନାହିଁ? ଆପଣ ଭାବନ୍ତୁ ତ, ଆମେରିକାରେ ଏ ଟ୍ରଷ୍ଟରେ ଏକାଧିକ ସମ୍ପତ୍ତି ଅଛି କି ନାହିଁ, ଏ ଉତ୍ତର କଣ ଧର୍ମେନ୍ଦ୍ର ବାବୁ ଦବା ଉଚିତ ନୁହେଁ? ସେ ଉତ୍ତର ଦବାର ଉଚିତ କି ନା ଯେ ମେଲରୋସରେ ଥିବା ଘରେ ରହି ଏଲଏଲଏମ୍ ଯେତେବେଳେ କରୁଥିଲେ ଧର୍ମେନ୍ଦ୍ର ବାବୁ ଆଉ ମୃଦୁଳା ମ୍ୟାଡମଙ୍କର ଝିଅ ନୈମିଷା ପ୍ରଧାନ ତାଙ୍କ ସାଙ୍ଗରେ ଯୋଉ ଇଣ୍ଟରାକ୍ଟ କରୁଥିଲେ, ଯୋଉ ଲୋକ ପରବର୍ତ୍ତୀ କାଳରେ ଆମେ ସମସ୍ତେ ଜାଣୁଛେ ଯେ କିଛି ଲୋକଙ୍କର ଇନଭଲଭମେଣ୍ଟ ଏଡୁକେସନ ଇଣ୍ଡଷ୍ଟ୍ରିରେ ଅଛି, ସେମାନେ ସବୁ ଭେଟୁଥିଲେ କି ନା, ୟା ଉପରେ ସ୍ପଷ୍ଟୀକରଣ ଧର୍ମେନ୍ଦ୍ର ବାବୁ ଦବା ଉଚିତ କି ନା? ଯୋଉ ଏଡୁଟେକ୍ ବୋଲି ଆମେ କହୁଛେ, ତାର ନିର୍ଦ୍ଦେଶକ ରାଧାକୃଷ୍ଣନ ଜୟରମନଙ୍କୁ ନୈମିଷାଙ୍କର ଲୋକାଲ ଗାର୍ଡିଆନ ଭାବେ ଦର୍ଶା ଯାଇଥିଲା କି ନା?
ଇଏ ପ୍ରତିକ୍ରିୟା ଲେନିନ ମହାନ୍ତିଙ୍କର ଆପଣ ଶୁଣୁଥିଲେ ଏବଂ ସିଧାସଳଖ ପ୍ରଶ୍ନର କାଠଗଡ଼ାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଏ ଛିଡ଼ା କରିଛନ୍ତି, ବିଜୁ ଜନତା ଦଳ ଛିଡ଼ା କରିଛି। ଧର୍ମେନ୍ଦ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ବିଜେଡି ଆଣିଛି। ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ ମୃଦୁଳା ପ୍ରଧାନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ବୋଲି କୁହାଯାଇଛି ବିଜେଡି ତରଫରୁ। ଏ ବିକାଶ ଫାଉଣ୍ଡେସନର ଅର୍ଥରେ ଆମେରିକାରେ ଘର ବି କିଣାଯାଇଛି। ସେହି ଘରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଝିଅ ଆଇନ ପାଠ ପଢୁଥିଲେ। ତାଙ୍କର ଲୋକାଲ ଗାର୍ଡିଆନ ଥିଲେ ଏଡୁଟେକ୍ ସଂସ୍ଥାର ମାଲିକ, ସଂସ୍ଥା ଯାହାଙ୍କର କୋଏମ୍ଟ ଏଡୁଟେକ୍। ଏବଂ ଏ କୋଏମ୍ଟ ଏଡୁଟେକ୍କୁ ନେଇକରି ଏବେ ଆମ ସ୍ତର ଠାରୁ ନେଇ ଜାତୀୟ ସ୍ତର ପର୍ଯ୍ୟନ୍ତ ଆମେ ଦେଖୁଛେ ତମାମ ଜାଗାରେ ଚର୍ଚ୍ଚା। କାଲି ବି ଆମେ ଆପଣଙ୍କୁ କହୁଥିଲେ ଯେ କେମିତି ଅଭିଯୋଗ ପରେ ଅଭିଯୋଗ ସାମ୍ନାକୁ ଆସୁଛି ଅହେତୁକ ଅନୁକମ୍ପାର। କାହିଁକି ଅନୁକମ୍ପା ପ୍ରଦର୍ଶନ କରାଯାଇଥିଲା? କାହିଁକି ଟେଣ୍ଡରରେ ରିହାତି କରାଯାଇଥିଲା? କାହିଁକି ସର୍ତ୍ତାବଳୀରେ ରିହାତି କରାଯାଇଥିଲା? ଏବଂ ଟିସିଏସ୍ ଭଳିଆ ସଂସ୍ଥା ଥାଇକିରି କୋଏମ୍ଟ ଏଡୁଟେକ୍ କାହିଁକି ଓଏସ୍ଏମ୍ ବା ଅନସ୍କ୍ରିନ୍ ମାର୍କିଂର ଯେଉଁ ପଦ୍ଧତି ଥିଲା ତାକୁ ସିଏ କାହିଁକି ଚଲାଉଥିଲା? ବର୍ତ୍ତମାନ ସମୟରେ ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏ ପ୍ରଶ୍ନ ଭିତରେ କୋଉଠି ନା କୋଉଠି ଆଉ ଯୋଉ ଆକୁ ଲାଗି ରହିଥିବା ତମାମ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟର ପ୍ରଶ୍ନ ବାଣ ଭିତରେ ଛନ୍ଦି ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଆଜି ବିଜେଡି ସାମ୍ବାଦିକ ସମ୍ମିଳନୀ କରିଛି ଏବଂ ପ୍ରଶ୍ନ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଉଠେଇଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନେଇ ଉଠେଇଛି ଅଭିଯୋଗ ବିଜେଡି ତରଫରୁ ସାମ୍ବାଦିକ ସମ୍ମିଳନୀରେ ରଖାଯାଇଛି।